ଗଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆଜି ଯୋଉ କାଳଜୟୀ ପୁରୁଷଙ୍କର 87ତମ ଜନ୍ମ ଜୟନ୍ତୀ, ସେ ଆଉ କେହି ନୁହନ୍ତି, ସେ କ୍ଷୀରୋଦ ଚନ୍ଦ୍ର ପୋଥାଳ, ଗୋପପୁର ତାଙ୍କ ଘର। ସେ ଆମ କତିରେ ନାହାନ୍ତି ସତ, ସେ ଯୋଉ ରଚନା କରିଯାଇଛନ୍ତି ଏଇ କୋଠ ମଚିଆ ଗୀତ, ଆଜି ଓଡ଼ିଶାର କୋଣ ଅନୁକୋଣରେ ଆପଣମାନେ ଶୁଣୁଥିବେ। ଆଜି ତାଙ୍କର ପାଦ ତଳେ ମୋର ସଶ୍ରଦ୍ଧ ପ୍ରଣାମ। ସେଇ କାଳଜୟୀ ପୁରୁଷ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର ଆଜି କୋଣ ଅନୁକୋଣରେ ପାଳନ କରାଯାଉଛି ଜନ୍ମ ଜୟନ୍ତୀ। ଆମ ସହିତ ଅଛନ୍ତି ସେଇ କାଳଜୟୀ ପୁରୁଷ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କ ବଡ଼ ପୁଅ, ତାକୁ ପଚାରି ବୁଝିବା ସେ କଣ କହୁଛନ୍ତି।
ଶାରଦା ପ୍ରସନ୍ନ ପୋଥାଳ, କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର 87ତମ ଜନ୍ମ ଜୟନ୍ତୀ ଦିବଗତ ଦିନରୁ ସମ୍ପାଦକ ପ୍ରମୋଦ ଦାସଙ୍କ ସହାୟତାରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି କ୍ଷୀରୋଦ ଚନ୍ଦ୍ର ସଂସ୍କୃତି କମିଟିକି ବଞ୍ଚାଇ ରଖିଥାନ୍ତୁ ଏବଂ ପ୍ରତିବର୍ଷ ବାପାଙ୍କର ଶ୍ରାଦ୍ଧ ଦିବସ ଏବଂ ଜନ୍ମ ଜୟନ୍ତୀ ପାଳନ କରୁଥାନ୍ତୁ। ତାଙ୍କୁ ଧନ୍ୟବାଦ ଦେଉଛି।
ସୁଧୀର କୁମାର କର, ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁର ଜଣେ କଣ୍ଠଶିଳ୍ପୀ। ଆଉ ମୋର ସ୍ୱର୍ଗତ ଅଜା ଅର୍ଥାତ୍ ଆମର କ୍ଷୀରୋଦ ଚନ୍ଦ୍ର ପୋଥାଳ ଜଣେ ମୋର ପାଖର ବନ୍ଧୁ ବା ଅଜା ହେବେ। ଆଉ ତାଙ୍କର ଆଜି ଜନ୍ମବାର୍ଷିକ। ମୁଁ ତାଙ୍କର ଅନେକ ଗୀତ ଗାଇଛି ଅଲ୍ ଇଣ୍ଡିଆ ରେଡ଼ିଓରେ। ଏବେ ନିକଟରେ ଗୋଟେ ରେକର୍ଡ଼ିଂ ହେଇଥିବା ଗୀତ ମୁଁ ତା ଦେହରୁ ପଦେ ତାଙ୍କର ଗାଇ ଶୁଣାଉଛି ଆପଣମାନଙ୍କୁ। ସେ ଗୀତଟି ହେଉଛି ଏଇ ଯେମିତିକି ଆପଣଙ୍କର ନିକଟରେ ଯୋଉ ହେଇଥିଲା ଜଗନ୍ନାଥଙ୍କର ଭଙ୍ଗା ଗଢ଼ା ଦୁନିଆକୁ ନେଇ ଅଜା ସେ ଗୀତଟିକି କରିଥିଲେ। କେମିତି ସେ ପାଚେରୀ ଭାଙ୍ଗିଲା ଏବଂ କେମିତି ତାଙ୍କର ମେଘନାଦ ପାଚେରୀର ଅପର ପାର୍ଶ୍ୱରେ ଆପଣଙ୍କର ଯୋଉ ପରିକ୍ରମା ହେଇଛି, ତାରି ଉପରେ ଆଧାରିତ ଏ ଗୀତଟି। ଲେଖା ସ୍ୱର୍ଗତ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର, ଗୀତଟି କମ୍ପୋଜର ସୁଧୀର କୁମାର କର, କଣ୍ଠଶିଳ୍ପୀ ସୁଧୀର କୁମାର କର। ଜଗତ ଠାକୁର ହେ, ଏ ଜଗତ ତୁମ ଖେଳ ଘର, ଜଗତ ଠାକୁର ହେ, ଏ ଜଗତ ତୁମ ଖେଳ ଘର। ଭାଙ୍ଗୁଛ ଗଢୁଛ, ଗଢୁଛ ଭାଙ୍ଗୁଛ, ଭାଙ୍ଗୁଛ ଗଢୁଛ, ଗଢୁଛ ଭାଙ୍ଗୁଛ, ଲଗାଇ ହୁନ୍ଦର ହେ, ଏ ଜଗତ ତୁମ ଖେଳ ଘର।
ପ୍ରଫୁଲ୍ଲ କୁମାର ସିଂ। କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର ଆଜି 87ତମ ଜୟନ୍ତୀ। ତାଙ୍କ ଗୃହରେ ଉପସ୍ଥିତ ହେଇଛି ତାଙ୍କର ପ୍ରତିମୂର୍ତ୍ତି ପାଖରେ। ଆଜି ତାଙ୍କର 87ତମ ଜୟନ୍ତୀ ଆମେ ପାଳନ କରୁଛୁ। ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, ଗୀତି କବିତାକୁ ଭଲ ପାଆନ୍ତି, ଶିଶୁ ସାହିତ୍ୟକୁ ଭଲ ପାଆନ୍ତି, ସେଇମାନେ ଆଜି ଚାରିଆଡ଼େ ପାଳନ କରୁଛନ୍ତି ଆନନ୍ଦ ଉତ୍ସାହର ସହିତ। ତେଣୁ ତାଙ୍କର ଅମର ଆତ୍ମା ପ୍ରତି ମୋର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ନିଶ୍ଚିନ୍ତକୋଇଲି ଗୋପପୁରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।